ଜଗତସିଂହପୁର ନାଉଗାଁ ବ୍ଲକ ଗୋପାଳପୁରଠାରେ ସ୍ବାଧୀନତା ସଂଗ୍ରାମୀ ସ୍ୱର୍ଗତ ରବିନ୍ଦ୍ରନାଥ ରାୟଙ୍କ ଶତବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ରବିନ୍ଦ୍ରନାଥ ରାୟଙ୍କ ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସ୍ବାଧୀନତା ସଂଗ୍ରାମ ଆନ୍ଦୋଳନରେ ରବିନ୍ଦ୍ରନାଥଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ସହ ଓଡ଼ିଶା ଆସିଥିଲେ ରବିନ୍ଦ୍ରନାଥ। ଦେଶ ସ୍ୱାଧୀନ ହେବା ପୂର୍ବରୁ ପ୍ରାୟ 8 ଥର ସେ ଓଡ଼ିଶା ଆସିଥିବା ପ୍ରମାଣ ରହିଛି। ରବିନ୍ଦ୍ରନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୁର୍ନୀତି ବିରୋଧରେ ଏକାଠି ହେବାକୁ କମିଟି ପକ୍ଷରୁ କୁହାଯାଇଛି।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରବୀନ୍ଦ୍ରନାଥ ରାୟଙ୍କ ଆଜି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, ସେଇଠି କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ଏରିଆର ସାମଗ୍ରିକ ବିକାଶ ବା ପ୍ରେରଣାରେ ତାଙ୍କର ଅନେକ ଅବଦାନ ଅଛି।
ବାପା ଆମର ଯେଉଁ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଦେଇଛନ୍ତି ଏବେ, ଆଉ ଯେଉଁ ଲଢ଼େଇ କରିଥିଲେ, ଇଂରେଜ ଶାସନକୁ ହଟେଇକିରି ଆମ ଦେଶକୁ ସ୍ୱାଧୀନ କରିଥିଲେ, ଆମେ ତାର ସେଇ ଅନୁପ୍ରାଣିତ ହେଇକିରି ଆମେ ସମସ୍ତେ ଆଜି ଏହି ସ୍ମୃତି କମିଟିରେ ଆମେ ସମସ୍ତେ ଶପଥ ନେବା ଯେ ଆମର ଇଂରେଜ ସରକାରକୁ ଯେମିତି ହଟେଇଥିଲେ, ଆମ ଦେଶରେ ଦୁର୍ନୀତିମୁକ୍ତ।